କାନନରେ ଆସି ପହଞ୍ଚିଲେ ନୂଆ ଅତିଥି। ହଁ ଆଜ୍ଞା, ଗତକାଲି ଅର୍ଥାତ୍ ମଙ୍ଗଳବାର ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି ଚାରି ନୂଆ ଅତିଥି। 40 ବର୍ଷ ପରେ ଆସିଛନ୍ତି 10 ବର୍ଷ 3 ମାସର ଅଣ୍ଡିଆ ହୁଲୁକ ଗିବନ ମୁନୁ ଓ 5 ବର୍ଷ 8 ମାସର ମାଇ ହୁଲୁକ ଗିବନ ରୋଜା। ଏମାନଙ୍କ ସହିତ ଦୁଇ ଚିତା ବିରାଡ଼ି ମଧ୍ୟ ଆସିଛନ୍ତି। 80 ଦଶକରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇଟି ହୁଲୁକ ଗିବନ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିଲେ। ସମୟକ୍ରମେ ଗୋଟିକର ମୃତ୍ୟୁ ପରେ ଏହା କିଛି ଦିନ ପରେ ଅନ୍ୟଟିର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ହୁଲୁକ ଗିବନଙ୍କର ଖୁଆଡ଼ ଖାଲି ପଡ଼ିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଙ୍ଗଳବାର ରାତି 8ଟାରେ ହୁଲୁକ ଗିବନ ଓ ଚିତା ବିରାଡ଼ି ଆସି ପହଞ୍ଚିଛନ୍ତି। ଏମାନେ ନନ୍ଦନକାନନରେ ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଦୂର ବାଟରୁ ଆସିଥିବାରୁ ସେମାନଙ୍କୁ ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆଢ଼ୁଆଳରେ କ୍ୱାରେଣ୍ଟାଇନ ଅବଜରଭେସନରେ ରଖାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ଗୋଟିଏ ମାସ ପରେ ସେମାନଙ୍କ ପାଇଁ ନିର୍ମିତ ହୋଇଥିବା ସ୍ୱତନ୍ତ୍ର ଖୁଆଡ଼ରେ ପର୍ଯ୍ୟଟକମାନେ ସେମାନଙ୍କୁ ଦେଖିବାକୁ ଛଡ଼ାଯିବ। ହଁ ଆଜ୍ଞା, ନନ୍ଦନକାନନ କର୍ତ୍ତୃପକ୍ଷ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଗିବନ, ଚିତା ବିରାଡ଼ି ପ୍ରତି ବଦଳରେ ଦୁଇଟି ନାଲି ବାଘ ରଖି ସୋହିନୀ, ତିନୋଟି ଘଡ଼ିଆଳ କୁମ୍ଭୀରକୁ ଇଟାନଗର ଜୁକୁ ଦେଇଛନ୍ତି। ଗତ 14 ତାରିଖ ଶୁକ୍ରବାର ସକାଳ ପ୍ରଥମ ପର୍ଯ୍ୟାୟରେ ହୁଲୁକ ଗିବନ ଆଣିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 6 ଜଣିଆ ଟିମ୍ ଅରୁଣାଚଳ ପ୍ରଦେଶର ଇଟାନଗର ଯାତ୍ରା କରିଥିଲେ। ପ୍ରାଣୀ ଉଦ୍ୟାନର ମାଙ୍କଡ଼ମାନଙ୍କ ପାଇଁ ଉନ୍ନତ ଜ୍ଞାନ କୌଶଳ ଖୁଆଡ଼ ନିର୍ମାଣ କରାଯାଇଛି, ଯେଉଁଠାରେ ପର୍ଯ୍ୟଟକମାନଙ୍କ ପାଇଁ ଗ୍ୟାଲେରୀ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ମାଙ୍କଡ଼ ଖୁଆଡ଼ର ତିନି କଡ଼ରେ ନିର୍ମିତ ତିନୋଟି ଗ୍ୟାଲେରୀ ମଧ୍ୟରେ ରହି ମାଙ୍କଡ଼ମାନଙ୍କୁ ଦେଖିପାରିବେ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ହୁଲୁକ ଗିବନ ନିଶ୍ଚିତ ପ୍ରାଣୀ ଉଦ୍ୟାନର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଆଉ କେଇଟା ଦିନ ପରେ ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନରେ ମାଙ୍କଡ଼ ଖୁଆଡ଼ ମଧ୍ୟରେ ହୁଲୁକ ଗିବନକୁ ଦେଖିବାର ସୁଯୋଗ ପାଇପାରିବେ। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।